ଦେବବ୍ରତଙ୍କ ନାଁ ଭୀଷ୍ମ କାହିଁକି ହେଲା? ଶାନ୍ତନୁଙ୍କର ଗୋଟିଏ ପୁଅ ହେଲା। ପୁଅଟି ଜନ୍ମ ହେଲା କ୍ଷଣି ରାଣୀ ତାଙ୍କୁ ଗଙ୍ଗାରେ ନେଇ ପକାଇଦେଲେ। ରାଣୀ ରାଗରେ ପଳାଇବେ ବୋଲି ରାଜା ତାଙ୍କୁ ଭୟରେ କିଛି କହିଲେ ନାହିଁ। ଇମିତି ଗୋଟି ଗୋଟି କରି ରାଣୀ ସାତ ପୁଅ ମାରିଲେ। ବାପ ଦେହ ଏଥିରେ ସହେ କେତେକେ? ଯେତେବେଳେ ଆଉ ପୁଅଟିଏ ହେଲା, ତାକୁ ନ ମାରିବା ପାଇଁ ରାଜା ରାଣୀଙ୍କି କହିଲେ। ଏକଥା ଶୁଣି ସେ ପୁଅଟିକି ରାଜାଙ୍କ କୋଡ଼ରେ ଦେଇ କହିଲେ, ତୁମ ପୁଅକୁ ରଖ। ତୁମେ ତୁମ ନିୟମ ଭାଙ୍ଗି ମୋତେ ମନା କଲ। ଏବେ ମୁଁ ମୋ ବାଟ ଦେଖୁଛି। ଗଙ୍ଗାଦେବୀ ଗଲାବେଳେ ଆଠ ଦେବତା ଗାଈ ଚରେଇ ଶାପ ପାଇଥିବା କଥା ରାଜାଙ୍କୁ କହିଦେଇ ଗଲେ। କହିଲେ, ଯେଉଁ ସାତ ପୁଅ ମଲେ, ସେମାନେ ସିମିତି ବେଗେ ମରିବାକୁ ଶାପ ପାଇଥିଲେ। ଏଇ ପୁଅଟି ତମର ବେଶୀଦିନ ଜୀଇଁବ। ଗଙ୍ଗାଙ୍କର ଏଇ ପୁଅଟିର ନାଁ ଦେବବ୍ରତ। ଦେବବ୍ରତ ବଡ଼ ହୋଇ ନାନା ଗୁଣର ହେଲାରୁ ବାପା ତାଙ୍କୁ ଯୁବରାଜ କରାଇଦେଲେ। ଯୁବରାଜ ବୋଇଲେ ଯେଉଁମାନେ ବାପ ଥାଉ ଥାଉ ରଜା ହୋଇ ମୁଲକ ବୁଝାସୁଝା କରନ୍ତି। ଦେବବ୍ରତ ବଡ଼ ବୁଦ୍ଧିମାନ। ସେ ବାପଙ୍କୁ ଭାରି ଭକ୍ତି କରନ୍ତି। ତାଙ୍କ ବୁଝାମଣାରେ କିଛି ଦୋଷ ନ ଥାଏ। ଦିନେ ଶାନ୍ତନୁ ପାରିଧିକି ଯାଇଥିଲେ। ବାଟରେ ଗଙ୍ଗାକୂଳରେ ଗୋଟିଏ ବାଳିକାକୁ ଦେଖିଲେ। ସେ ଏକ କେଉଟର ଝିଅ। ତା'ର ସୁନ୍ଦର ରୂପ ଦେଖି ଶାନ୍ତନୁ ତାକୁ ବିଭା ହେବାକୁ ମନ କଲେ। ତହୁଁ ତା ବାପକୁ ଯାଇ କହିଲେ, ତୁମ ଝିଅକୁ ମୁଁ ବିଭା ହେବାକୁ ଚାହୁଁଛି। କେଉଟର ବଡ଼ ଭାଗ୍ୟର କଥା, ମହାରାଜା ତା ଜୋଇଁ ହେବେ, ସେ ମନା କରିବ କିମିତି? ମାତ୍ର ଏତିକି ଜଣାଗଲା, ଛାମୁଙ୍କର ବଡ଼ ପୁଅ ଅଛନ୍ତି। ମୋ ଝିଅର ପୁଅ ହେଲେ ଯେବେ ସେ ରାଜା ହେବ ବୋଲି କହିବ, ତେବେ ଦେବି। ରଜା ଏଥିକି କିଛି ଜବାବ ଦେଇପାରିଲେ ନାହିଁ। ମନ ଦୁଃଖରେ ଫେରିଆସିଲେ। ସେଇଦିନୁ ତାଙ୍କର ମନ ଆଉ କେଉଁଥିରେ ଭଲ ଲାଗିଲା ନାହିଁ। ଦେବବ୍ରତ ଏଣେ ବାପାଙ୍କ ମନ କଥା ଜାଣି ପାରି କେଉଟ ଘରକୁ ଗଲେ। ତା ଝିଅକୁ ଦେବାକୁ କହିଲେ। କେଉଟ କହିଲା, ଛାମୁ ବଡ଼ ପୁଅ ଅଛ, ମୋର ନାତି ହେଲେ ତ ରଜା ହୋଇପାରିବ ନାହିଁ, ତେବେ କାହିଁକି ମୋ ଝିଅକୁ ଦେବି? ଦେବବ୍ରତ କେଉଟ କଥା ଶୁଣି କହିଲେ, ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ କେବେ ରାଜା ହେବି ନାହିଁ। କେଉଟ ପୁଣି କହିଲା, ଛାମୁ ସିନା ୟା କହିଲ, ଛାମୁଙ୍କ ପୁଅ ହେଲେ କ'ଣ ୟା ପାଳିବେ? ଦେବବ୍ରତ ସେଠୁ ଧର୍ମକୁ ସାକ୍ଷୀ ରଖି ଆଉ ଥରେ କହିଲେ, ମୁଁ ଆଜିଠାରୁ ପ୍ରତିଜ୍ଞା କଲି, ମୁଁ କେବେ ବିଭା ହେବି ନାହିଁ। ଦେବବ୍ରତଙ୍କ କଥା ଶୁଣି କେଉଟର ମନ ମାନିଲା। ସେ ତା ଝିଅକୁ ଦେଲା। ଏଇ ଝିଅଟିର ନାଁ ସତ୍ୟବତୀ। ଶାନ୍ତନୁ ଏହାକୁ ବିବାହ ହେଲେ। ଦେବବ୍ରତଙ୍କର ଏହି ଭୀଷଣ ପ୍ରତିଜ୍ଞା ପାଇ ଦେବତାମାନେ ତାଙ୍କ ନାଁ ଭୀଷ୍ମ ରଖିଦେଲେ। ସେହିଦିନଠାରୁ ତାଙ୍କ ନାଁ ପଡ଼ିଲା ଭୀଷ୍ମ। ତାଙ୍କ ପିତା ତାଙ୍କୁ ଇଚ୍ଛାମୃତ୍ୟୁ ବର ମଧ୍ୟ ପ୍ରଦାନ କରିଥିଲେ। ଅର୍ଥାତ୍ ସେ ଯେ ପର୍ଯ୍ୟନ୍ତ ଇଚ୍ଛା କରିବେ ନାହିଁ, ତାଙ୍କର ମୃତ୍ୟୁ ହେବ ନାହିଁ। କୁରୁକ୍ଷେତ୍ର ଯୁଦ୍ଧରେ ତାଙ୍କ ପ୍ରିୟ ନାତି ଅର୍ଜୁନଙ୍କ ବିଦ୍ଧ ଶରଶଯ୍ୟାରେ ପଡ଼ି ମଧ୍ୟ ସେ ମୃତ୍ୟୁବରଣ କଲେ ନାହିଁ। ସେ ସମୟରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଚାଲିଥିଲା। ତେଣୁ ସେ ଉତ୍ତରାୟଣରେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଦେହ ରଖିଲେ। ସେହି ସମୟକୁ ଆମେ ଭୀଷ୍ମପଞ୍ଚକ ନାମରେ ଜାଣିଥାଉ।